ନମସ୍କାର। ଆଜିର ଏହି ପବିତ୍ର ବିଘ୍ନ ବିନାଶନ ଶ୍ରୀପଞ୍ଚମୀ ଶ୍ରୀ ଗଣେଶ ଚତୁର୍ଥୀରେ ମୋର ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ, ତତ୍ସହିତ ମୋର ସମସ୍ତ ସାଙ୍ଗସାଥି ବନ୍ଧୁମାନଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ଆଜି ମୁଁ ମୋଟାମୋଟି ଭାବେ ତିନୋଟି ପ୍ରସଙ୍ଗ ଉପରେ ମୁଁ ମୋର ମତବ୍ୟକ୍ତ କରିବି। ପ୍ରଥମ ପ୍ରସଙ୍ଗ ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା, ଦ୍ୱିତୀୟ ପ୍ରସଙ୍ଗ ସାଙ୍ଗଠନିକ ଅନୁଶାସନ, ତୃତୀୟଟି ହେଲା ସାମ୍ବିଧାନିକ ଅଧିକାର। ଏ ତିନୋଟି ଜିନିଷକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବେ ଇଏ ଏକ ତ୍ରିଭୁଜ ଭଳି ପରସ୍ପର ପରସ୍ପର ସହିତ ଜଡ଼ିତ ହୋଇକି ଅଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ସଂଗଠନ କରିବାକୁ ଏବଂ ସଂଗଠନ ମାଧ୍ୟମରେ ନିଜର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ନିଜର ଦାବି ଉପସ୍ଥାପନ କରିବା ପାଇଁ ସେ ଅଧିକାର ସଂଗଠନ ତାଙ୍କୁ ଦେଇଛି। ଏବଂ ଅପରପକ୍ଷରେ ସରକାରରେ ଯେଉଁମାନେ ରହିଲେ ବା ଯେଉଁମାନେ ପରିଚାଳନା କର୍ତ୍ତୃପକ୍ଷ ରହିଲେ, ସେମାନଙ୍କୁ ବି ଅଧିକାର ଦେଇଛି ଯେ ସେମାନେ ସମସ୍ୟାକୁ ତଦନ୍ତ କରିବେ, ତଦନୁଯାୟୀ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଲୋଚନା ପ୍ରସଙ୍ଗରେ ହଉ ବା ଆପଣଙ୍କର କ'ଣ ସେଇଟା କହନ୍ତି, ଯେଉଁଟା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଭିତ୍ତିରେ ମଧ୍ୟ କରିପାରିବେ। ସେ ଯାହା ବି ହଉ, ଯଦି ଏହା ସତ୍ୟ, ତାହେଲେ ସରକାର ଏବେ କ'ଣ କରୁଛନ୍ତି? ଯଦି କୌଣସି ସଂଗଠନ ତାର ସମସ୍ୟା ବା ଦାବିକୁ ନେଇ ଦୀର୍ଘ ଦିନର ନ୍ୟାୟଚ୍ୟୁତ ଦାବିକୁ ନେଇକି ଯଦି ରାଜରାସ୍ତାକୁ ଓହ୍ଲାଉଛି, ଆଲୋଚନା କରିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଯଦି ଏମାନେ ତାଙ୍କର ମେମୋରାଣ୍ଡମ୍ ବା ସ୍ମାରକପତ୍ର ପ୍ରଦାନ କରିବାକୁ ଚାହୁଁଛନ୍ତି, ସ୍ମାରକପତ୍ର ପ୍ରଦାନ କରିବା ପାଇଁ, ଗ୍ରହଣ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ କେହି ରାଜି ହେଉନାହାନ୍ତି। ଏଇଟା ଅପ୍ରିୟ ସତ କଥା ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆଡ୍ରେସ୍ କରାଯାଏ, ଗୋଟେ ମେମୋରାଣ୍ଡମ୍ ସବମିଟ୍ କରାଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କୌଣସି ଅଫିସର ଦାବିପତ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି। ଯଦି ବା କରନ୍ତି, ଯାହା ସଂଗଠନ ଆଶା ରଖିକି ଯାଇଥାଏ, ସେଭଳି ଆଶାନୁରୂପ ଅଧିକାରୀଙ୍କ ପାଖରେ ସେ ପହଞ୍ଚି ପାରେ ନାହିଁ। ଏବଂ ଅପରପକ୍ଷେ ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ତାଙ୍କ ଦଳୀୟ ଲୋକ ହୁଅନ୍ତୁ ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ତାଙ୍କୁ ଯଦି କେହି ଫୁଲ ତୋଡ଼ାଟେ ଦିଏ ବା କୌଣସି ମେମୋରାଣ୍ଡମ୍ ଗୋଟେ ଦିଏ, ମୁଖ୍ୟମନ୍ତ୍ରୀ ତାଙ୍କୁ ଗ୍ରହଣ କରିବା ପୂର୍ବରୁ ତାଙ୍କ ଚତୁଃପାର୍ଶ୍ୱରେ ଥିବା ତାଙ୍କ ସୁରକ୍ଷାକର୍ମୀମାନେ ଝାମ୍ପି ନିଅନ୍ତି। ଯେମିତି ଗୋଟେ ଇଗଲ ଉପରେ ଉଡ଼ୁଥିବ ଏବଂ ତଳେ କୁକୁଡ଼ା ଛୁଆଟିକି ଦେଖିଲେ, କୁକୁଡ଼ା ଚିଆଁଟାକୁ ଦେଖିଲେ ଯେମିତି ଆସି ସିଧା ଆସି ଝାମ୍ପିକି ନେଇ ପଳାଏ, ଠିକ୍ ସେହିପରି ଭାବରେ ଏମାନେ ମୁଖ୍ୟମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ ଇଗଲ ଭଳି ଏଭଳି ଥାଆନ୍ତି ଯେ ଏମାନେ ଯିଏ ସ୍ମାରକପତ୍ର ପ୍ରଦାନକାରୀ ବା ଯିଏ ଫୁଲଟା ନେଇକି ଯାଇଥାଉ, କେତେ ଆଶା ଆକାଂକ୍ଷା ନେଇକି ଯାଇଥାଉ, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ାଟିଏ ଦେବି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବା ନ ଦିଅନ୍ତୁ, ସିଏ ଆଗ ସେଇଟା ଝାମ୍ପି ନେବେ। ସେ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ବି ଜଣେ ଜଣେ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ସରକାର କର୍ମଚାରୀ ହିସାବରେ ଆପାତତଃ ଆଉ ଗୋଟେ ସରକାରୀ କର୍ମଚାରୀ ସଂଗଠନର ଯେଉଁମାନେ ଯାଇଛନ୍ତି, ସେମାନେ ବି ଜଣେ ଜଣେ କର୍ମଚାରୀ, ସେମାନଙ୍କୁ ମଧ୍ୟ ଟିକେ ସୁଯୋଗ ଦେବା ଦରକାର ଯେ ସେମାନେ ତାଙ୍କର ମେମୋରାଣ୍ଡମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅର୍ପଣ କରିବାକୁ। ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି କି ନାହିଁ, ଏମାନେ ସେ କଥା ଆପଣମାନେ ବିଚାର କରିବେ।
ଏବଂ ଯେଉଁ ବନ୍ଧୁମାନେ ଏ କାମ କରୁଛନ୍ତି ସେମାନେ ବିଚାର କରିବେ ଏଇଟା କେତେ ଦୂର ଠିକ୍ ଏବଂ କେତେ ଦୂର ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମମାନଙ୍କ ଭୋଟରେ, ଆମମାନଙ୍କ ପରିବାରର ଭୋଟରେ। ତେଣୁ ଯେହେତୁ ଆମମାନଙ୍କର ଭୋଟରେ ସେ ନିର୍ବାଚିତ ହେଇଛନ୍ତି, ଆମମାନଙ୍କର ନେତା, ଓଡ଼ିଶାର ନେତା, ତେଣୁ ଓଡ଼ିଶାର ନେତା ହିସାବରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦେବାର ଅଧିକାର ରହିଛି, ହକ୍ ତାଙ୍କର, ଏବଂ ତାଙ୍କର ସମସ୍ୟାକୁ ତାଙ୍କ ନିକଟରେ ଉପସ୍ଥାପନ କରିବାର ହକ୍ ତାଙ୍କର ରହିଛି। କିନ୍ତୁ ତୁମେ ଯେଉଁ ବନ୍ଧୁମାନେ ସେଠି ସୁରକ୍ଷା ଦାୟିତ୍ୱରେ ଅଛ, ତମେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଅଛ। ତମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାଗଜ ନେବା ପାଇଁ ତମର ସେ ଡ୍ୟୁଟି ନୁହେଁ। ଆକୁ ଭୁଲିଯିବା ଆଦୌ ଉଚିତ ନୁହେଁ। ତେଣୁ ଏଠି ମୁଁ ସମାଲୋଚନା କରୁନି, ବାସ୍ତବ ମାନେ ନିଛକ ସତ କଥାଟେ କହୁଛି। ଦୀର୍ଘ 4 ଦଶନ୍ଧି ଧରି ଆମେ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖି ଆସିଛୁ। ମୁଁ ମୋ ଜୀବନ କଥା କହୁଛି। ମୋର ସାଙ୍ଗଠନିକ ଜୀବନ ଭିତରେ ଆମର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଥିଲେ ମୁଖ୍ୟମନ୍ତ୍ରୀ। ସେ ସିଧାସଳଖ ଡାକୁଥିଲେ, ଆଲୋଚନା କରୁଥିଲେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ ଗୋଟେ ସମସ୍ୟାଟାକୁ ସମାଧାନ କରୁଥିଲେ। ଯଦିଓ ସମସ୍ୟା ବହୁଳ ରାଜ୍ୟ ଭିତରେ ଆମେ 10ଟା ଦାବି ନେଇକି ଗଲେ, ନିଶ୍ଚିତ ଭାବେ ସେ 2ଟା ଦାବି ଆଲୋଚନା ମାଧ୍ୟମରେ ପୂରଣ କରିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଆଲୋଚନା କରୁଥିଲେ। ଆସିଲେ ଓଡ଼ିଶାର ମୁକୁଟ ବିହୀନ ସମ୍ରାଟ, ସର୍ବମାନ୍ୟ ନେତା, ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ସେତେବେଳେ ହେଲେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ତାଙ୍କ କଥା ତ ମୁଁ କ'ଣ କହିବି, ସିଏ ଗୋଟେ ଥିଲେ ଅମାୟିକ ବ୍ୟକ୍ତିତ୍ୱ। ମୋର ମନେ ଅଛି, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଗୋଟେ DLR କର୍ମଚାରୀକୁ, ମୁଁ ନାଁ ନେବାକୁ ଚାହୁଁନି, ଗୋଟେ DLR କର୍ମଚାରୀକୁ ତାର ଜଣେ ଉପରିସ୍ଥ ଅଧିକାରୀ, ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କ ଘରେ ସେ କାମ କରୁଥିଲା ଏବଂ କୌଣସି କାରଣବଶତଃ ସେ ମୃତ୍ୟୁବରଣ କଲା। ହୁଏତ ତା ମୃତ୍ୟୁଟା ନିଶ୍ଚିତ ଭାବେ ହେଉଛି ମାନେ ଅନନ୍ୟାଚୁରାଲ ଡେଥ୍, ଆତ୍ମହତ୍ୟା କିଏ କହିଲା ସେ କରିଛନ୍ତି, କେହି କହିଲେ ତାକୁ ମାରିକି ଟାଙ୍ଗି ଦେଇଛନ୍ତି, ସେ ଯାହା ବି ହେଉ, ଯେହେତୁ ଆମର ଗୋଟିଏ କର୍ମଚାରୀ ଭାଇ ଅକାଳରେ ମୃତ୍ୟୁବରଣ କଲା, ତେଣୁ ସେ ବାବଦରେ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟାଶୀଳ ହେଇଥିଲୁ। ଏବଂ ପ୍ରତିକ୍ରିୟାଶୀଳ ହେଇକି ଆମେ ଯେତେବେଳେ ଯାଇଥିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପାଖକୁ, ସେ ଏଭଳି ଭାବରେ ଆମ ସହିତ ଆଲୋଚନା କରି ସମସ୍ୟାଟାକୁ ଏଭଳି ଭାବରେ ସମାଧାନ କରିଦେଲେ, ଯେଉଁଟାକି ଆମ ପାଇଁ ସେଇଟା ଚିରସ୍ମରଣୀୟ ହେଇକି ରହିବ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ବିଜୁବାବୁ ଥାଆନ୍ତି, ଜଳ ଯୋଗାଣ ବିଭାଗର କିଛି କର୍ମଚାରୀ ଆମେ ଗୋଟେ ଜାଗାରେ ଏକଜୁଟ ହେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ପଡ଼ିଗଲା ବିଜୁବାବୁଙ୍କର, କଳିଙ୍ଗର ମୁକୁଟ ବିହୀନ ସମ୍ରାଟ। ତତ୍କ୍ଷଣାତ୍ ସେ ସେଠି ଅଟକିଥିଲେ, ସାଙ୍ଗେ ସାଙ୍ଗେ ଡାକିଥିଲେ, ଆରେ ଏଠି ଏକଜୁଟ କାହିଁ ହେଇଛ ତମମାନେ, କ'ଣ ତମର କାମ ଅଛି, କ'ଣ ଅସୁବିଧା ହେଇଛି? ସେ ସାଙ୍ଗେ ସାଙ୍ଗେ ପଚାରି ବୁଝୁଥିଲେ। ଆମେ ସେତେବେଳେ ଅପ୍ରସ୍ତୁତ ଅବସ୍ଥାରେ ଥିଲୁ, ହଠାତ୍ ଏଭଳି ହେବ ବୋଲି ଆମେ ଜାଣିନଥିଲୁ। କହୁ କହୁ ପାଟିରୁ କହିଦେଇଥିଲୁ, ସାର୍ ଏଇ ଏଇ ସମସ୍ୟା ସବୁ ରହିଛି। କ'ଣ ନା ସେତେବେଳେ ସବୁ NMRରେ ଥିଲେ, NMR HRରେ ଥିଲେ, NMRରେ ଥିଲେ। କିନ୍ତୁ ଏ ଯେଉଁ ଦୈନିକ ମଜୁରୀ ଯେଉଁ ସେତେବେଳେ ମିଳିଥିଲା, ସେତେବେଳେ ଟିକେ ଦୈନିକ ମଜୁରୀରେ ତାରତମ୍ୟ ଥିଲା। ଜୁନିୟର ପିଲାଟା ଅଧିକା ପଇସା ପାଉଥିଲା, ସିନିୟର ପିଲାଟା କମ୍ ପଇସା ପାଉଥିଲା, ଏଇଭଳି ଗୋଟେ ତାରତମ୍ୟ ଥିଲା। ସେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଥିଲେ ସୁରକ୍ଷାକର୍ମୀ, ସାଙ୍ଗେ ସାଙ୍ଗେ କହିକିରି ନଳିନୀ ମହାନ୍ତି ସେତେବେଳେ ଥାଆନ୍ତି ଅର୍ବାନ ମନ୍ତ୍ରୀ, ରାମକୃଷ୍ଣ ପଟ୍ଟନାୟକ ଥାଆନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଇମିଡ଼ିଏଟ୍ ତାଙ୍କୁ ସେ ଡକେଇଥିଲେ ସେଇ ଜାଗା ଉପରକୁ। ସେ ଇମିଡ଼ିଏଟ୍ ଡାକିଥିଲେ ଏବଂ ସେଠି ପହଞ୍ଚିଲା ପରେ ସେଠି ଆଲୋଚନା କରାଗଲା। ଆଲୋଚନା ପରେ ବିଜୁବାବୁ ସେକ୍ରେଟେରିଏଟ୍ ଗଲେ, ନଳିନୀ ବାବୁ ମଧ୍ୟ ସେକ୍ରେଟେରିଏଟ୍ ଗଲେ, ରାମକୃଷ୍ଣ ପଟ୍ଟନାୟକ ସେକ୍ରେଟେରିଏଟ୍ ଗଲେ। ଠିକ୍ 32 ମିନିଟ୍ ପରେ ତତ୍କାଳୀନ ମୁଖ୍ୟଯନ୍ତ୍ରୀ ଜନସ୍ୱାସ୍ଥ୍ୟ ସହରାଞ୍ଚଳ ଯିଏ ଥିଲେ ପିସି ରଥ, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ମୁଁ ଯାଇଥିଲି ତାଙ୍କ ପାଖକୁ। ମୋତେ କହିଲେ, ଆରେ ଆଶିଷ, କ'ଣ ଘଟଣା ହେଲା? ମୁଁ କହିଲି, ଆଜ୍ଞା ଏଇଆ ଏଇଆ ଘଟଣା। ସେ ଇମିଡ଼ିଏଟ୍ ସେଠି ଗୋଟେ ଅର୍ଡ଼ର କରିଥିଲେ ଯେ ଯେଉଁମାନେ 10 ବର୍ଷ କାମ କରିଛନ୍ତି ଏନ୍ଏମ୍ଆର୍ରେ, ଗୋଟିଏ ଇଏରେ ଅଛନ୍ତି, ସେ ସବୁ ହାଇସ୍କୁଲ ପାଇଯିବେ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଇଏ ହେଉଛି ତାଙ୍କର ହୃଦୟ, ଇଏ ହେଉଛି ତାଙ୍କର ମୁଖ୍ୟମନ୍ତ୍ରୀତ୍ୱର କୃତିତ୍ୱ। ଦୁଃଖ ଲାଗୁଛି ଆଜ୍ଞା, ବିଜୁ ପଟ୍ଟନାୟକଙ୍କ ପରେ କିଛି ଦିନ ଆମର ହେଇଥିଲେ ହେମାନନ୍ଦ ବିଶ୍ୱାଳ ମହୋଦୟ ମୁଖ୍ୟମନ୍ତ୍ରୀ ହେଇଥିଲେ। ହେମାନନ୍ଦ ବିଶ୍ୱାଳ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆମର ଗୋଟିଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଡାକିଥିଲୁ। ସେ ଅତି ଖୁସି ହେଇକି ଆସିଥିଲେ, ଆମ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିଲେ, ବହୁତ ଗୁଡ଼ିଏ କଥା ଘୋଷଣା କରିଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି, କାର୍ଯ୍ୟକାଳ ତାଙ୍କର ପୁରିଗଲା। ଏଇଟା ହେଉଛି ପ୍ରଥମ ଯେଉଁ ଜାନକୀ ବାବୁଙ୍କର ପିରିୟଡ଼ର ପରେ ସେ ଯେଉଁ 8-10 ମାସ ହେଇଥିଲେ ମୁଖ୍ୟମନ୍ତ୍ରୀ, ସେଇ ପିରିୟଡ଼ର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁବାବୁ ଆସିଲେ, ବିଜୁବାବୁଙ୍କ କଥା କହିଲି। ବିଜୁବାବୁଙ୍କ ପରେ ଆମର ପୁଣି ଜାନକୀ ବାବୁ ଆସିଲେ, ଅମର ପ୍ରଧାନ ଅର୍ବାନ ମନ୍ତ୍ରୀ। ସେତେବେଳେ ମଧ୍ୟ ବହୁତ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ଯଦିଓ ସମ୍ପୂର୍ଣ୍ଣ ରୂପେ କିଛି ଡିସିସନ୍ ନିଆହେଇନଥିଲା, ତ ଯାହା ବି ହେଉ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତେଣୁ ବନ୍ଧୁଗଣ, ଏଠି ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ସମସ୍ୟା ସବୁ ବା ଏଇ ଯେଉଁ ଶାସନର ଢାଞ୍ଚା, ଏଗୁଡ଼ା ସବୁତାକ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଉଛି। ଏବେ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଆମର ବରିଷ୍ଠ ନେତା ଦାମବାବୁଙ୍କ କେସ୍ରେ ଯାହା ହେଲା, ବୈଜୟନ୍ତ ବାବୁଙ୍କ କେସ୍ରେ ଯାହା ହେଲା, ବିଜୁ ଜନତା ଦଳର ଯେଉଁମାନେ ପଦସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ପ୍ରପର ଫୋରମରେ ଏଇଟା ଆଲୋଚନା କରିବା କଥା। ପ୍ରପର ଫୋରମରେ ଯଦି ଆଲୋଚନା ହେଇଥାନ୍ତା, ନିଶ୍ଚିତ ଭାବେ ଆଜି ଏ ଭିତରକୁ ପଶିନଥାନ୍ତା। ତେଣୁ ବନ୍ଧୁଗଣ, ଆମେ ତ ଏଠି ରାଜନୀତି କରିବାକୁ ଆସିନୁ, ଆମେ ଏଠି ଆମର ନିଜର ମତ ଉପସ୍ଥାପନ କରୁଛୁ ଜଣେ ଇଏ ନାଗରିକ ହିସାବରେ। ତେଣୁ ମୁଁ ଏତିକି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ନିର୍ବାଚନ ବର୍ଷ ଆସୁଛି ଆଜ୍ଞା, କର୍ମଚାରୀ ଆପଣଙ୍କର, ସରକାର ଆପଣଙ୍କର, କର୍ମଚାରୀ ଆପଣଙ୍କର, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଆଜି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ମୁଖ୍ୟ ଦପ୍ତର ଅମଲାମାନେ ଆଜ୍ଞା ରାଜରାସ୍ତାରେ ବସିଛନ୍ତି, ଜଳ ଯୋଗାଣ କର୍ମଚାରୀ, ମେଡ଼ିକାଲ କର୍ମଚାରୀ ଏମାନେ ସବୁ ବସିଛନ୍ତି। ତ ଏମାନଙ୍କ ଦାବିକୁ ଟିକେ ସହୃଦୟତା ସହକାରେ ବିଚାର କରିବାକୁ ଆପାତତଃ ଆପଣ ସେମାନଙ୍କ ସହିତ ଯଦି ସିଧାସଳଖ ଆଲୋଚନା କରନ୍ତେ, ତାହେଲେ ନିଶ୍ଚିତ ଭାବେ ଯେଉଁ କର୍ମଚାରୀମାନଙ୍କ ଭିତରେ ଯେଉଁ ରହିଛି କ୍ରୋଧ, ସେ କ୍ରୋଧ ନିଶ୍ଚିତ ଭାବେ ପ୍ରଶମିତ ହୁଅନ୍ତା ଏବଂ ସେଇମାନେ ହିଁ ଗାଇ ବୁଲନ୍ତେ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନମସ୍କାର।